Good afternoon friends. ତ ଆମର ଲଞ୍ଚ ସରିଲା ପରେ ମୁଁ ଏଇଠି ବସିକି ଟିକେ ଲୋକେଶର ଇଂଲିଶ ବୁକ୍ଟା ଆସିଥିଲା, ଯେଉଁଟାକି ମୁଁ ଟିକେ କଭର୍ ଏଇଠି ତାର କରିଦେଲି ଆଉ ଫଟାଫଟ ବାହାରି ପଡ଼ିଲୁ ଟିକେ ହଷ୍ଟେଲ ଯିବା ପାଇଁ, ତାକୁ ଦେଖା କରିବା ପାଇଁ। 15 ଦିନ ହେଲାଣି ଗଲାଣି, ଆମେ ଆଉ ଦେଖା କରିବାକୁ ଯାଇନଥିଲୁ ତାକୁ। ତ ଆଜି ବାହାରିଛୁ, ବୋଉ, ମୁଁ, ରିଷି ତିନି ଜଣ ଯାକ ବାହାରିଛୁ। ଆଉ ପ୍ରୟାସ ବିଦ୍ୟା ମନ୍ଦିର ହେଉଛି ସଞ୍ଚିଲାର ତନ୍ଦରାରେ, ଯେଉଁଟାକି ଚାଲନ୍ତୁ ଯିବା। ଆପଣ ସଞ୍ଚିଲା ହିଙ୍ଗୁଳା ମନ୍ଦିର ଦେଖିଥିବେ, ରାସ୍ତାରେ ପଡ଼ିବ। ବହୁତ ହି ବହୁତ ବଡ଼ ମନ୍ଦିର ଆଉ ପ୍ରତିଷ୍ଠିତ ମା ଏଠି ଅଛନ୍ତି। ପ୍ରତିବର୍ଷ ଏଠି ହିଙ୍ଗୁଳା ଯାତ୍ରା ବି ହୁଏ। ଆପଣ ନିଶ୍ଚିତ ଥରେ ଯିବେ, ଦର୍ଶନ କରିବେ ମାଆଙ୍କର। ତ ଏ ମନ୍ଦିରରେ ବାହାଘର ବି ଚାଲେ ବାହାଘର ସିଜନରେ। ତ ଏଠି ଆମକୁ ରାସ୍ତାରେ ଗୋଟେ ବର ଗାଡ଼ି ବି ମିଳିଗଲା ଦେଖିବା ପାଇଁ। ତ ଏଇସବୁ ଭିତରେ ଆମେ ବାହାରି ଆସିଥିଲୁ। ତ ଏଇଟା ଦେଖନ୍ତୁ, ହଷ୍ଟେଲ ଦେଖାହେଉଛି। ହଷ୍ଟେଲ ଟୁ ସ୍କୁଲ ତାଙ୍କର ହେଉଛି 1 କିଲୋମିଟର ଡିଷ୍ଟାନ୍ସ। ପିଲାମାନେ ବସ୍ରେ ଯିବା ଆସିବା କରିଥାନ୍ତି। ତ ଏମାନଙ୍କର ରୁଲ୍ ଅନୁଯାୟୀ ହଷ୍ଟେଲ ବାହାରେ ଯାହା ଆପଣ ଦେଖା କରିପାରିବେ ପିଲାଙ୍କୁ, ଭିତରକୁ କିଛି ଆଲାଉ ନାହିଁ। ତ ଆମେ ଏଠି ପରମିସନ୍ ଆଣିକି ଲୋକେଶକୁ ବାହାରକୁ ଆଣିଥିଲୁ ଟିକେ ମାର୍କେଟ ନେବା ପାଇଁ, ତାର କିଛି ଜିନିଷ ନେବାର ଅଛି। ତ ଦେଖନ୍ତୁ, ହଷ୍ଟେଲର ବାହାର ପରିବେଶଟା ଏଇଭଳିଆ, ନୂଆ ତିଆରି ହେଉଛି ବର୍ତ୍ତମାନ। ତ ଆମେ ଏମିତି ଭାବେ ପଳେଇ ଆସିଥିଲୁ। ଏଠି ଲୋକେଶ ତାର କିଛି ପ୍ରୋଜେକ୍ଟ ୱାର୍କ ପାଇଁ କିଛି ଜିନିଷ ନେଲା। ତାପରେ ଆମେ ଏଠି ମଲ୍କୁ ଆସିଥିଲୁ। ମୋର ବି କିଛି ଗ୍ରୋସରୀ ଆଇଟମ୍ ନେବାର ଥିଲା ଆଉ ତାର ବି କିଛି ସ୍ନାକ୍ସ ନେବାର ଥିଲା। ତ ଏଇଭଳି ଭାବେ ଆମେ ପଳେଇ ଆସିଲୁ। ଆଉ ପିଲାମାନଙ୍କୁ ଭୋକ ଯେହେତୁ ଟିକେ ଲାଗୁଥିଲା, ତ ଏଠି ଆମେ ଗୋଟେ ଖାଉ ବୋଳିକି ଆସିଛୁ, ଯେଉଁଟାକି ଯାଜପୁର ରୋଡ଼ର ବାଜାର କୋଲକାତା ସାମ୍ନାରେ। ଏଠି ସବୁ ଇନଷ୍ଟାଣ୍ଟ ଫୁଡ଼୍ ମିଳେ, ଭଲ ସବୁ କିଛି। ତ ଏଠି ପିଲାମାନେ ଟିକେ ମୋମୋ ଖାଇଥିଲେ ଆଉ ବୋଉଙ୍କର ମୋର ଏଠି ଟିକେ ବସିକି ଗୁପଚୁପ୍ ଦୁଇଟା ଖାଇଦେଲୁ। ବୋଉ ଏତେ ବାହାର ଖାଦ୍ୟ ଖାଇବାକୁ ଭଲ ପାଆନ୍ତିନି। ତ ଏଇସବୁ ଭିତରେ ଆମେ ପଳେଇ ଆସିଥିଲୁ ହଷ୍ଟେଲକୁ। ଲୋକେଶକୁ ଏଠି ଛାଡ଼ିଲୁ। ତ ମୁଁ ଟିକେ ୱେଟ୍ କରିଥିଲି ଦେଖିବା ପାଇଁ ପିଲାମାନଙ୍କର ପ୍ରେୟାର। ତ ଦେଖିପାରିବେ ଏଇଠି ଆପଣ।
ମେ ବି ପିଲାମାନଙ୍କର ଡିଷ୍ଟର୍ବ ହେଇପାରେ, ସେଥିପାଇଁ ମୁଁ ଅଳ୍ପ ଟିକେ ରେକର୍ଡ଼ କରିଥିଲି। ଆଉ ତାପରେ ଆମେ ବାହାରି ଆସିଥିଲୁ। ଆସିଲା ବେଳେ ଦେଖିଲି ରଥରେ ଅଛନ୍ତି ଜଗନ୍ନାଥ ମହାପ୍ରଭୁ, ତ ମୁଁ ଟିକେ ଏଠି ନମସ୍କାର ହେଇଗଲି। ତ ଏଇଭଳି ଭାବେ ଆମେ ସେଇ ଘରେ ପହଞ୍ଚି ଯାଇଥିଲୁ। ଆଉ ବାପା ଅଛନ୍ତି, ସାର୍ ବି ଅଛନ୍ତି। ତ ଏଠି ମୁଁ ସୁଜି ହାଲୁଆ ଆଉ 4 କପ୍ ଚା ବି ବନେଇଦେଲି।
ତ ଦେଖିଲେ, ଇଭିନିଂ ଟାଇମ୍ଟା ମୋର ଏଇଭଳି ଭାବେ ଥିଲା। ମୁଁ ପ୍ରୟାସ ବିଦ୍ୟା ମନ୍ଦିର ହଷ୍ଟେଲକୁ ଯାଇଥିଲି ଆଉ ଲୋକେଶକୁ ଦେଖା କରିକି ଆସିଲି। ତ ସ୍କୁଲ ତ ମୁଁ ଯାଇନି, ପୁଣି ନେକ୍ସଟ ଟାଇମ୍ କେବେ ଗଲେ ସ୍କୁଲର ଭିଡ଼ିଓ ବି ଆପଣମାନଙ୍କ ସହିତ ଭଲ ଭାବେ ସେୟାର କରିବି। ଆଶା କରୁଛି ଆଜିର ଭିଡ଼ିଓରୁ ଆପଣମାନଙ୍କୁ କିଛିଟା ଟିପ୍ସ ମିଳିଥିବ ହଷ୍ଟେଲ ବାବଦରେ। ଆଉ ଯଦି କିଛି ଆପଣମାନଙ୍କର ଜାଣିବାର ଥାଏ, ତାହେଲେ ମୋ ସହିତ କମେଣ୍ଟ ସେକ୍ସନରେ କମେଣ୍ଟରେ ଜଣାଇପାରିବେ। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଆଜି ପାଇଁ ଭିଡ଼ିଓ ଏଇଠି ଏଣ୍ଡ କରୁଛି, ରହିଲି, ବାଏ ବାଏ।